ଆମେ ବର୍ତ୍ତମାନ ଏବେ ବାହାରିଲୁ ପାରାଦୀପ ଗ୍ରାମ ଗୋପାଳପୁର। ଏଠୁ ଆମର ଏବେ ଅଷ୍ଟପ୍ରହରୀ ନାମ ଯଜ୍ଞ ବାହାରିଲା। ଆମେ ଏବେ ବାହାରିଲୁ ପାରାଦୀପ ଅଭିମୁଖେ। ଆସନ୍ତୁ ନା ବନ୍ଧୁ, ଯିବା।
महिषमर्दिनी की, रामचंद्र की, रामचंद्र की, बाबा त्रिनाथ ठाकुर की, बाबा त्रिनाथ ठाकुर की बोल आनंद कुमार।
ଭୁବନେଶ୍ୱର ପାହାଡ଼ ପାଖାପାଖି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ, ଆଗକୁ ଆଗକୁ ଚାଲିଯିବୁ, କଟକ ପାଖାପାଖି ଆସିକି ପହଞ୍ଚିବୁ। କଟକ ଲିଙ୍କ ରୋଡ଼। ବର୍ତ୍ତମାନ ଏବେ ଲିଙ୍କ ରୋଡ଼ରେ ଆମେ ଏବେ ବର୍ତ୍ତମାନ ଚାଲିଛୁ। ଆମେ ଏବେ ବର୍ତ୍ତମାନ ଜଳଖିଆ ଖାଇବା ଗଲୁ ଶ୍ରୀରାମ ମିଷ୍ଟାନ୍ନ ଭଣ୍ଡାର, ମେନ୍ ରୋଡ଼, ନିଶ୍ଚିନ୍ତ କୋଇଲି, କଟକ। ରାସ୍ତାରେ ଓହ୍ଲେଇକି ଜଳଖିଆ ଖାଇବା ପାଇଁ ଚାଲିଲୁ। ଲୋକମାନେ ଆଗରେ ଚାଲିଲେଣି ଖାଇବା ପାଇଁ। ଏପଟେ ସବୁ ମିଠା ଜିନିଷ, ରାବିଡ଼ି, ଛେନା, ମୁଡ଼କି, ଷ୍ଟିମ୍, ସ୍ପେଶିଆଲ ମିଠା ସବୁ ରହିଛି। ଏପଟେ ଆମର ଭାଇନା ଛାଣୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଚାଲିଛି, ଛଣା ଚାଲିଛି। ଏପଟେ ବପନା ଖାଉଛି। ଖାଇବା ସରିଲା, ଏହା ସମସ୍ତଙ୍କର ବର୍ତ୍ତମାନ ଖାଇବା
ଆମର ସରିଲା।
ଆପଣମାନେ ଏଇଠି ଆସନ୍ତୁ, ନିଶ୍ଚିନ୍ତ ଛକରେ କେତେବେଳେ ଖାଆନ୍ତୁ। ପାରାଦୀପ ଯିବା ବାଟରେ ବହୁତ ଜଳଖିଆ ଟେଷ୍ଟି ଅଛି। ଖାଇବା ସରିଲା।
ପାଣି।
ଏଠାକୁ ବନ୍ଧୁ ଆସନ୍ତୁ କେତେବେଳେ, ଆପଣମାନେ ଖାଇବେ ଜଳଖିଆ, ବହୁତ ଟେଷ୍ଟ। ରସଗୋଲା, ତାଡ଼ିଆ, ଏପଟେ ଦହିବରା ସବୁ ରହିଛି। ନିଶ୍ଚିନ୍ତ କୋଇଲି ଏଇ ହୋଟେଲଟାରେ ବା ମିଷ୍ଟାନ୍ନ ଭଣ୍ଡାର ଜଳଖିଆ ମିଳୁଛି। ଆପଣମାନେ ଆସିକି କେତେବେଳେ ଖାଆନ୍ତୁ। ଆମକୁ ତ ଏଇ ରୁମ୍ଟା ଦିଆହେଇଛି। ଏଇଠି ସମସ୍ତେ, ଏଇଠି ଆମ ଗାଁ ଲୋକ ଅଛନ୍ତି। ଏଇଠି ଆମେ ରହିଯିବା। କେଉଁଠି ଦେଖିକି ଟିକେ ଆଡ଼ଜଷ୍ଟ କରିକି ରାତି ରହିଯିବା। ଆଉ ଆମ ଗାଁ ଲୋକ ସମସ୍ତେ ଏଇପଟେ ଏଠି ରହିବା ପାଇଁ ଘର ଦିଆହେଇଛି। ସେପଟେ ଆମର ଲୋକ ଖାଇବା ଏବେ ଆରମ୍ଭ କଲେଣି। ଖାଇବା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ଘରେ ଠାକୁର ନୀତି ଭୋଗ ପାଇଁ ଯୋଉ ପ୍ଲେଟ୍ ତିନିଟା ଅଛି, ସେଇଥିରୁ ଗୋଟେ ଆଡଜଷ୍ଟ କରିଦେବ ତା ଦେହରେ। ସେଥିରୁ ଆମର ପାଞ୍ଚଟା। ହଁ, ଏଥିରୁ କୋଉ ଛକ?
ଆଜି ପାଇଁ ବନ୍ଧୁ ଆମର ରହଣି ଏଇଠି। ଆଜି ରାତ୍ରି ଭୋଜନ ଖାଇବାକୁ ଦେଇଛନ୍ତି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଆସନ୍ତୁ ନା ସାଙ୍ଗମାନେ, ଖାଇବା।
ଫଟୋ ପରେ ଉଠିବ, ଖାଅ।
ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।